ବିଦ୍ୟାଳୟର ସହ ଶିକ୍ଷକ ଛାତ୍ରୀଙ୍କ ସହ ଦୁଷ୍କର୍ମ କରିଥିବା ନେଇ ଗୋଛାପଡ଼ା ଥାନାରେ ଏତଲା। ଗୁରୁ ଶିଷ୍ୟ ଭଳି ଏକ ପବିତ୍ର ସମ୍ପର୍କକୁ କଳଙ୍କିତ କରିଦେଲା ଏକ ଦେହ ପିପାସୁ ଶିକ୍ଷକ। ପରିବାର ଲୋକେ ଥାନାରେ ଦେଲେ ଏତଲା। ହଁ ଆଜ୍ଞା, ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କରେ ଲାଗିଯାଇଛି କଳଙ୍କର ଛିଟା। ଆଉ ଏହି ଛିଟା ଲଗେଇଛନ୍ତି ବିଦ୍ୟାଳୟର ସହ ଶିକ୍ଷକ। ଏଭଳି ଏକ ଲଜ୍ଜାସ୍ପଦ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଗୋଛାପଡ଼ା ଥାନା ଅଧୀନରେ ଥିବା କାଣିବାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଉକ୍ତ ବିଦ୍ୟାଳୟର ସହ ଶିକ୍ଷକ ପୀଡ଼ିତା ଝିଅଙ୍କୁ ଫୁଲବାଣୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ବିଜ୍ଞାନ ମେଳାକୁ ନେଇଯାଇଥିଲେ ଓ ଫେରିବା ବାଟରେ ଭୟ ଦେଖାଇ ଜବରଦସ୍ତ ବଳାତ୍କାର କରିଥିଲା ଓ ପରେ ଘରେ ଆଣି ଛାଡ଼ି ଦେଇଥିଲା। ନଭେମ୍ବର 21 ତାରିଖ ଦିନ ଫୁଲବାଣୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ମେଳା ଆୟୋଜିତ ହୋଇଥିଲା। ସେଦିନ କାଣିବାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହ ଶିକ୍ଷକ କୁନୁ ଭୋଇ ପୀଡ଼ିତା ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ବିଜ୍ଞାନ ମେଳାକୁ ନେଇକି ଯାଇଥିଲା। ସନ୍ଧ୍ୟାରେ ଫେରୁଥିବା ସମୟରେ ଏକ ଜଙ୍ଗଲ ସ୍ଥାନ ଦେଖି ସେଠାରେ ଝିଅକୁ ଧମକ ଚମକ ଦେଇ ଭୟ ଦେଖାଇ ଝିଅର ସାର୍ଟ ପ୍ୟାଣ୍ଟ ଖୋଲି ବଳାତ୍କାର କରିଥିଲା। ଝିଅ କିଛି ସମୟ ପାଇଁ ଅଚେତ ହୋଇ ପଡ଼ି ରହିବା ପରେ ଝିଅର ଚେତା ଫେରିଥିଲା। ଚେତା ଫେରିବା ପରେ କାମୁକ ଶିକ୍ଷକ କୁନୁ ଭୋଇ ଝିଅକୁ ନେଇ ତାଙ୍କ ଘରେ ଛାଡ଼ିଥିଲା। ଖାଲି ସେତିକି ନୁହେଁ, ଗତ ମାସର 18 ତାରିଖ ଦିନ ଝିଅକୁ ଲଗାତାର 6 ଥର ବଳାତ୍କାର କରିଥିଲା। ଏହି ଘଟଣା ସମ୍ପର୍କରେ ଜାଣିଥିବା କିଛି ଝିଅ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜକୁମାର ବେହେରାଙ୍କୁ ମଧ୍ୟ ଜଣାଇଥିଲେ। ହେଲେ ପ୍ରଧାନ ଶିକ୍ଷକ କଥାକୁ ଗୁରୁତ୍ୱ ଦେଇନଥିଲେ। ଝିଅ ଶାରୀରିକ ଓ ମାନସିକ ଦୁର୍ବଳ ହେଉଥିବା ଦେଖି ବିଦ୍ୟାଳୟର ଅନ୍ୟ ଜଣେ ସହକାରୀ ଶିକ୍ଷକ ପରିବାର ଲୋକଙ୍କୁ ଝିଅର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଜଣାଇଥିଲେ। ପରେ ପରିବାର ଲୋକେ ଝିଅ ଚାପଗ୍ରସ୍ତ କରିବା ପଛର ପ୍ରକୃତ କାରଣ ଜାଣିବାକୁ ପାଇଥିଲେ। ପୀଡ଼ିତା ଝିଅ ପରିବାର ଲୋକଙ୍କୁ ସକଳ ବୃତ୍ତାନ୍ତ ଜଣାଇବା ପରେ ପୀଡ଼ିତାଙ୍କ ମା ଗୋଛାପଡ଼ା ଥାନାରେ ଏକ ଏତଲା ଦେଇ ସମ୍ପୃକ୍ତ ଶିକ୍ଷକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
କୁନୁ ଭୋଇ ଆଜ୍ଞା ନେଇଥିଲେ ମେଳାକୁ ନେଇଥିଲେ। ସେ ଫେରିଲା ବେଳକୁ ମୋ ଝିଅକୁ ଦୁଷ୍କର୍ମ କରି ଘରକୁ ଆଣିଲେ। ସନ୍ଧ୍ୟା ହେଇଥିଲା ଆଜ୍ଞା। ଆଉ ହାତ ଧରିକି ଆଣିଲେ। ହାତ ଧରିକି ଆଣିଲା ଭିତରେ ଆମେ ଭାବିଲୁ ତାଙ୍କର ବି ତ ଝିଅ, ଆମର ବି ଝିଅ, ଆଉ ଆଜ୍ଞା ତ ଏତେ ରାତି ହେଲେ ବି ଆଣନ୍ତୁ। ଆମେ କହିଲୁ କି ଝିଅକୁ, ହଉ ଝିଅ ଆସିଲୁ, ଆଉ ଭାତ ଖାଅ ଆଉ ଶୋଇପଡ଼, ଏମିତି କହିଲୁ। ଆଉ ଆଜ୍ଞାକୁ ବି ଭଲ ମନ୍ଦ ଏମିତି କ'ଣ କ'ଣ କହିଲୁ ଆଜ୍ଞା। ଆଉ ସେଠୁ ଗଲେ ଆଜ୍ଞା, ଯାଉଛି ଏମିତି କହିଲେ, ହଁ ଆଜ୍ଞା ଯାଆନ୍ତୁ। ଆଉ କେଉଁ ସାର୍ ଭଲ ଆଉ ତୁମର ତିନି ଜଣ ଭିତରେ? ନାଇଁ, ଆଉ ଦୁଇ ଜଣ ସାର୍ ଭଲ ଆଉ କୁନୁ ସାର୍ ଖରାପ, ସେ ଅଭଦ୍ର ଲୋକ, ଆଉ ଏମିତି ଏମିତି ଆମକୁ ହାତ ଇଏ କରୁଛି ଆଉ ଆମକୁ ଏମିତି ଧରାମରା କରୁଛି, ଏମିତି ବୋଲି କହିଲେ। ସେଠୁ ଆମର ଝିଅ କହିଲେ କି ମୋତେ ବିଜ୍ଞାନ ମେଳାକୁ ନେଇଥିଲା, ସେତେବେଳକୁ ମୋତେ ଏମିତି ଅଧା ବାଟରେ ସାର୍ ଏମିତି ହଇରାଣ କଲା, ତାପରେ ଏବେ ବି ଆଣିକି ଆର ହଷ୍ଟେଲରେ ବି ଏମିତି 6 ଥର ମୋତେ ହଇରାଣ କରିଛି ବୋଲି କହିଲେ। ଝିଅର ନ୍ୟାୟ ଖୋଜୁଛି ଆଜ୍ଞା, ନ୍ୟାୟ ଖୋଜୁଛି।
ଛୋଟ ଝିଅକୁ ବାରମ୍ବାର ଯେଉଁ ନଭେମ୍ବର 21 ତାରିଖରେ ବିଜ୍ଞାନ ମେଳାକୁ ନେଇ ସେ ପ୍ରଥମେ ତାକୁ ଜବରଦସ୍ତ ଶାରୀରିକ ସମ୍ପର୍କରେ ରେପ୍ କଲା। ତା ସହିତ ଏଠି ସ୍କୁଲରେ ତାର ନିଜର କ୍ୱାର୍ଟରରେ ମଧ୍ୟ ସେ 6 ଥର ତାକୁ ରେପ୍ କରିଛି, ଶାରୀରିକ ସମ୍ପର୍କ ରଖି ତାକୁ ଧମକ ଚମକ ବି ଦେଇଛି ଯେ ଏ କଥା ଯଦି ପରିପ୍ରକାଶ ବାହାରେ କରିବୁ କି ବାପା ମାଆକୁ କହିବୁ, ତୋତେ ଜୀବନରୁ ମାରିଦେବା ପାଇଁ। ଏଭଳିଆ ନୃଶଂସ, ସେ ମଣିଷ ନାହିଁ, ମାଷ୍ଟର ନାହିଁ, ସେ ନୃଶଂସ, ଏଟା ପଶୁ, ସିଏ ଏଭଳିଆ କାର୍ଯ୍ୟ କରିଛି। ତେଣୁ ଆମେ ଏଥି କୌଣସି ପ୍ରକାର କ୍ଷମା ନାହିଁ ଏଥିରେ। ତୁରନ୍ତ ସେ ତୁରନ୍ତ ସରକାର, ପୋଲିସ ପ୍ରଶାସନ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଏତଲାକୁ ଭିତ୍ତି କରି ଗୋଛାପଡ଼ା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଫୁଲବାଣୀ ଏସଡିପିଓ ସୁବ୍ରଜିତ ବିଶ୍ୱାଳ ଆସି ଅଭିଯୁକ୍ତଙ୍କୁ ପଚରାଉଚରା କରି ଜାରି ରଖିଛନ୍ତି।
ଆସିଲା ପରେ ଆମର ଇମିଡ଼ିଏଟଲି ଆଇଆଇସି ଗୋଛାପଡ଼ା ଟିମ୍ ବନେଇକିରି ଆପ୍ରିହେଣ୍ଡ କରିଛନ୍ତି, ଆକ୍ୟୁଜ୍କୁ ଆପ୍ରିହେଣ୍ଡ କରିଛନ୍ତି। ଆଉ ଅଦର ଇନଭେଷ୍ଟିଗେସନ୍ ବି ଆମେ ଚଲାଉଛୁ। କାହାକୁ ରିଭିଲ୍ କରିଥିଲା ଝିଅ ଭିକ୍ଟିମ୍, କାହାକୁ ରିଭିଲ୍ କରିଥିଲା, କ'ଣ ସବୁ ଜିନିଷକୁ ଆମେ ଆଧାର କରିକିରି ଇନଭେଷ୍ଟିଗେସନ୍ କରୁଛୁ। ଅଭିଯୁକ୍ତ ହେଉଛି ତାଙ୍କର ସେଇ ସ୍କୁଲର ସେ ଶିକ୍ଷକ ଜଣେ, ତାଙ୍କ ନାଁ ହେଉଛନ୍ତି କୁନୁ ଭୋଇ। କୁନୁ ଭୋଇ ବୋଲି ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଯେହେତୁ ମ୍ୟାଟର୍ ବହୁତ ସିରିୟସ୍ ନେଚର୍, ତ ଏସ୍ପି ସାର୍ ନିଜେ ଏଇଟା ଫୋନରେ ନିଜେ ତଦାରଖ କରୁଛନ୍ତି। ସାର୍ ବି ଇନଷ୍ଟ୍ରକ୍ସନ୍ ବହୁତ ସାରା ଦେଇସାରିଲେଣି। ତ ଆମେ ଇମିଡ଼ିଏଟଲି ସବୁ ଇନଷ୍ଟ୍ରକ୍ସନ୍କୁ କମ୍ପ୍ଲାଏ କରି ଆମେ ବହୁତ ଜଲ୍ଦି ଏଇଟା।